ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଟିକେ ଦେଖିବେ, ଖୁସି ଲାଗିବ। କାହିଁକିନା ମୋ କଥା ଗୁଡ଼ାକ ଆପଣଙ୍କ କାନରେ ଟିକେ ଏପଟେ ପଶି ଏପଟେ ବାହାରି ଯାଇପାରେ, କିନ୍ତୁ ଇୟରଫୋନ୍ ଦେଇ ଟିକେ ସମ୍ଭାଳିକି ଦେଖିବ ପ୍ଲିଜ୍। ଫୁଲ୍ ଦେଖିବ, ଫୁଲ୍ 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 କମେଡ଼ି ମାମୁଁ, ମାମୁଁ କମେଡ଼ି। ତମମାନଙ୍କ ପାଇଁ ମୋର ଚୁମା, ତମମାନେ ବି ମୋତେ ଗୋଟେ ଗୋଟେ ଚୁମା ଦେବ କମେଣ୍ଟରେ, ହେଲା।
ଲାଇଫଟାକୁ ମୁଁ ବହୁତ ପାଖରୁ ଦେଖିବାକୁ ଚାହିଁଲି ତ ଲାଇଫଟା ଏତେ ଦୂର ଦେଖାଗଲା ଯେ ମୁଁ ଫଟାସ୍ କିନା ତଳେ ପଡ଼ିଗଲି। ଫଟାସ୍ କିନା ତଳେ ପଡ଼ି ପଡ଼ି ଉଠିବାକୁ ଚେଷ୍ଟା କଲି, ବଟ୍ ମୋ ସ୍ୱପ୍ନଟା ବହୁତ ବଡ଼ ଥିଲା। ହେଲେ ବଡ଼ ସ୍ୱପ୍ନଟାକୁ କେମିତି ସାକାର କରିବି ବୋଲି ଭାବିଲା ବେଳକୁ ଅନେକ ଲୋକ ସେ ସ୍ୱପ୍ନ ଭିତରେ ଏଣ୍ଟ୍ରି କରି ଚାଲିଲେ। ଅନେକ ଅନେକ entry, entry, exit, entry, exit, entry, exit ଚାଲିଲା। ଏ ଏଣ୍ଟ୍ରି ଆଉ ଏକ୍ଜିଟ୍ ଭିତରେ ମୁଁ ପୁରା ତଳି ତଳାନ୍ତ ହେଇଗଲି। ମୁଁ ଭାବିଲି, ମୋ ଜୀବନରେ ମୁଁ ଯଦି ଗୋଟେ ଜାଗାରେ ପହଞ୍ଚି ପାରୁନି ଆଉ ମୋ ଭଳିଆ ଅନେକ ଲୋକ ଭାବୁଛନ୍ତି, ତ ମୋ ପାଖରେ ଏକ୍ସଟ୍ରା କ'ଣ ରହିଲା? ତ ମୁଁ ଏଇଠି କ'ଣ ହେଲି? ମାଡ଼ ଖାଇଗଲି। ମାଡ଼ କ'ଣ ଖାଇଗଲି? ମୁଁ ନିଜକୁ ସମ୍ପୂର୍ଣ୍ଣ ଭାବରେ ଦୁର୍ବଳତା ମନେ କଲି। ଏ ଦୁର୍ବଳ ଭାବିବା ଯୋଗୁଁ ମୁଁ ଆଜି ମୋ ଲାଇଫରେ କୌଣସି ଜାଗାରେ ପହଞ୍ଚି ପାରୁନି। ସେଇଥିପାଇଁ ମୁଁ ମୋ ଦୁର୍ବଳତାକୁ ସେୟାର କରୁଛି, କାରଣ ଆପଣ ଟିକେ ବି ଷ୍ଟ୍ରଙ୍ଗ ହେଇଯାଆନ୍ତୁ। ଷ୍ଟ୍ରଙ୍ଗ ହେଇଗଲେ ନା ଲାଇଫରେ କେହି ବି ଆପଣଙ୍କୁ ହରାଇ ପାରିବେନି। ଏମିତି ଅନେକ କଥାକୁ ନେଇ ମୋ ଲାଇଫରେ ତର୍କ ବିତର୍କ ଲାଗି ରହିଲା। ମୁଁ ଟିକେ ସିରିୟସ୍ ମ୍ୟାନ୍ ହେଇପାରେନି, because କି ମୋତେ ଫନି ଟାଇପ୍ର ଭଲ ଲାଗେନି, ବଟ୍ ସବୁବେଳେ ହସ ଖୁସି ମିଜାଜରେ ରହିବାକୁ ଭଲ ଲାଗେ। ଏ ଦୁନିଆକୁ ଆସିଛେ କ'ଣ ପାଇଁ, ମୁଁ ସେଇଟା ଭାବେ। ବଟ୍ ମୁଁ ଗୋଟେ ଜିନିଷ କହୁଛି, ଏ ଦୁନିଆକୁ ଆସିବା ପୂର୍ବରୁ ମୁଁ କେବଳ ଜାଣିଥିଲି ବାପା ମାଆଙ୍କୁ। ତାପରେ ସେମାନେ ମୋତେ ସମାଜରେ ବଞ୍ଚିବା, ଚାଲି ଚଳନି ଏଗୁଡ଼ା ଶିଖେଇଲେ। ତ କ'ଣ ହେଲା, ମୁଁ ଗୋଟେ ଥର କହିଥିଲି ନା, ରାଉଣ୍ଡିଂ ରାଉଣ୍ଡିଂ ଜୀବନ ଭିତରେ ବଞ୍ଚିଲ, ଉଠିଲ, ବୁଲିଲ, ବୁଲିଲ, ପୁଣି ସେ ବଞ୍ଚିବା ଜାଗାରେ ବଞ୍ଚିବ ପତ୍କିନା। ତ ଏଇଠି କରିବା କ'ଣ ଦରକାର? ମୁଁ ତ ଦେଖୁଛି ମୋ ଦ୍ୱାରା କିଛି ବି ହେଉନି, କିଛି ବି ହେଉନି। ତଥାପି ମୁଁ ଜାଣିଛି ଏ ଦୁନିଆରେ ଯେଉଁ ଯେତେ ସବୁ ଜିନିଷ ଅଛି, ତ ମୁଁ ତ ଦେଖିପାରୁଛି, ଜାଣିପାରୁଛି। ତ ଏଥିରେ ମୁଁ ଭାବିବା ଏତେ କ'ଣ ଦରକାର? ଯଦି ଭଗବାନ ପଠେଇଛନ୍ତି ଗୋଟେ ଜିନିଷକୁ, କିଛି ନା କିଛି ଥିବ ନା, ମୋ ପାଖରେ କିଛି ନା କିଛି କ୍ୱାଲିଟି ଅଛି ନା, ମୁଁ କୋଉଠି ନା କୋଉଠି ଗୋଟେ କୋଳରେ ଲାଗିବି ନା, ଏମିତି ଲାଗିବି ଯେ ଫଟାସ୍ କିନା ସମସ୍ତେ ମୋତେ କୁଟାର ମିଆଁ ଭଳିଆ ଦେଖିବେ। ମୁଁ ଟିକେ ଅଧିକା ଝାଳ ହୁଏ ତ ମୁଁ ବେଳେବେଳେ ପୋଛିଦିଏ। ଆପଣମାନେ ତ ଜାଣିଛନ୍ତି ଆଉ ମୋ ବିଷୟରେ କ'ଣ ନ ଜାଣିଛନ୍ତି। ତ କ'ଣ ହେଲା, ମୁଁ ଟିକେ ଖୁସି ମିଜାଜରେ ରହିବାକୁ ଭଲ ଲାଗେ, ମୋତେ ହସ ଖୁସି ରହିବାକୁ ଭଲ ଲାଗେ। କୌଣସି ଜିନିଷକୁ ଯଦି ଆମେ ସିରିୟସଲି କାମ କରୁଛେ, ଏ ଲୋକ ଗୁଡ଼ା କ'ଣ ଏତେ ସିରିୟସ୍? ଲୋକମାନେ, ମୁଁ ବି ତ ଲୋକମାନଙ୍କ ଭିତରେ ଗଣା ଅଛି। ଏ ପିପୁଲ୍ ଗୁଡ଼ା ଏତେ କ'ଣ ସିରିୟସ୍? ପିପୁଲ୍ ତ ଲୋକ ତ ଏତେ ସିରିୟସ୍, ସେମାନେ କ'ଣ ତାଙ୍କ ଲାଇଫ୍ରେ ଏନ୍ଜୟମେଣ୍ଟକୁ ପ୍ରକାଶ କରିପାରନ୍ତିନି? ମୁଁ ଯେତେବେଳେ ଛୋଟ ଥିଲି, ମୁଁ ତ ବହୁତ ଏନ୍ଜୟ କରୁଥିଲି। ଏବେ ଯେତେବେଳେ ମୁଁ ଗୋଟେ ଜାଗାରେ ବସୁଛି, ବଡ଼ ହେଲା ପରେ ବି ଭାବୁଛି ଛୋଟବେଳକୁ ପଳେଇବା କି। ମୋ ପାଖରେ ଯିଏ ଯିଏ ବସୁଛନ୍ତି, ସେମାନେ ବି ଭାବୁଛନ୍ତି ଆମେ ଟିକେ ଛୋଟବେଳକୁ ପଳାନ୍ତୁ କି, ଭାରି କୁଚକୁଚିଆ ହୁଅନ୍ତା। ରେ ସମୟ ଫେରେଇ ଦେ ମୋ ପିଲାଦିନ, ଏ ଗୀତଟା ଯିଏ ଲେଖିଛନ୍ତି ମୋତେ ତାଙ୍କୁ ଭାରି ଖୁସି ଲାଗେ, because କି ରେ ସମୟ ମୋତେ ଫେରେଇ ଦେ ପିଲାଦିନ। ତ ପିଲାଦିନକୁ ଯଦି ତୁମେ ଭାବୁଛ ଯିବା ପାଇଁ, ଏ ଗୀତ ସମସ୍ତେ ଶୁଣିଲେ ଖୁସି ହେଲେ, ବିଜନେସମ୍ୟାନଠୁ ଆରମ୍ଭ କରିକି ଶିଳ୍ପପତି, କୋଟିପତି, ଆଧ୍ୟାପତି, ଟିଚର ସମସ୍ତେ। ତ ସେମାନେ ବି ଭାବିଲେ ଛୋଟବେଳୁ, ତ ତାଙ୍କ ଲାଇଫରେ ବି ଗୋଟେ ଏନ୍ଜୟମେଣ୍ଟ ଅଛି। ସେମାନେ ବି କୋଉଠି ନା କୋଉଠି, ଏ କୋଣରେ ହଉ କି ଏ କୋଣରେ ହଉ କି ଏଇଠି ହଉ, ଯୋଉଠି ହେଲେ ଗୋଟେ କୋଣରେ ଗୋଟେ ଭଲ ପାଇବା, ଗୋଟେ ସ୍ମୃତିକୁ ଜାଗ୍ରତ କରି ରଖିଛନ୍ତି। ତାଙ୍କର ସେ ସ୍ମୃତିକୁ ଜାଗ୍ରତ କରିବାକୁ ପଡ଼ିବ। ମୁଁ ତ ବେଳେବେଳେ ଭାବେ, ଏ ମାଉସୀମାନେ ଯୋଉଠି ବସିଛ, ତମମାନେ ତମ ସ୍ମୃତିକୁ ଜାଗ୍ରତ କର। ଆରେ ମାଉସୀମାନେ ଯେତେବେଳେ କହୁଥିଲେ ଝିଅକୁ, ଝିଅ ମୋର ଟିକେ ଚୁଟିଟାକୁ କୁଣ୍ଡେଇ ଦେଲୁ, ଗୋଟେ କାଠ ପାନିଆ ଥିବ, ଝିଅ ବସିଥିବ, ମା ଧରିକି କୁଣ୍ଡଉଥିବ, ରାବୁଥିବ, ଉକୁଣି ବାହାରିକି ମରିଯିବେ। ସେତେବେଳେ ଏଇଭଳିଆ ଟାଇମ୍ ପାସ୍ ଥିଲା। ଆଜି ଏଇଟା ଟାଇମ୍ ପାସ୍ କାଇଁ? ମୋବାଇଲ ଧରିକି, ଆଲୋ ମା, କ୍ଷୀର ଟିକେ ଆଣିଦେବୁ କିଲୋ? ମା, ମୁଁ କ୍ଷୀର ନେଇପାରିବିନି, ମୋର ବହୁତ ଅର୍ଜେଣ୍ଟ କାମ ଅଛି। ଇଏ ଲୋ ଲୋ, କାମ ଏଇଟା ତୋର ମା କଥା ଶୁଣିବୁନୁ? ସବୁ ବଦଳିଗଲାଣି। ପୁଅକୁ କହୁନ, ଆରେ ବାପ, ଯାଇକି ବାପାକୁ ଟିକେ ଇଏ ବିଲରେ ଟିକେ ସାହାଯ୍ୟ କରିବୁ। ନା ନା ନା, ମୋର ବହୁତ କାମ। ଏଠି ପିଲା ଦେଖିଲେ ଫ୍ରି ଫାୟାର। ଓ ଏଇ ରୋଡରେ ତ ଚାଲିଗଲେ ହାତ ଦିଟା ଟିପ ଏମିତି ହଲେଇ ଦେଇକି ତୁ ତ ପୁରା ମହାନଦୀ କରି ପକେଇବୁ। ଆଉ ମୁଁ କ'ଣ କରୁଛି? ମୁଁ ବୁଲିକି ଲୋକମାନଙ୍କୁ ଦେଖୁଛି, ଦେଖିକି ହସୁଛି କି ଜାଗୁଛି, କାମ କରୁଛି। ସିରିୟସ୍ ହେଇପାରୁନି ଅବଶ୍ୟ, ବଟ୍ ଖୁସି ତ ରହିବାକୁ ପଡ଼ିବ ନା। ଲାଇଫଟା କ'ଣ ସିରିୟସ୍ ମାନେ ହେଇକି ରହିବ? ହଁ, ମୁଁ ସିରିୟସ୍ ସିରିୟସ୍ ବୋଲି ଏମିତି ଦେଖିବି ନା? Yes, I am serious. କାମ କରୁଛି ବୋଲି ମୁଁ କେମିତି କହିବି? ତ ଏମିତି ସବୁ ଜିନିଷ ଗୁଡ଼ା ଆସେ ଲାଇଫରେ, ତ ସିରିୟସ୍ ବି ହେବାକୁ ପଡ଼ିବ। ମୁଁ ଟିକେ ରାଗିକି ଟିକେ ସିରିୟସ୍ ହେଇଯାଏ। ସିରିୟସ୍ ହେଲା ପରେ ମୁଁ କାମକୁ ଟିକେ ଯାଏ। ତ ସେଇ ଲୋକମାନଙ୍କ ସହିତ ମୁଁ ଭାବେ ବେଳେବେଳେ, ଲୋକମାନଙ୍କ ସହିତ କନଭରସେସନ୍ କଲାବେଳେ ଯେ ତମ ଲାଇଫରେ କ'ଣ ଟିକେ ଏନ୍ଜୟମେଣ୍ଟ ନାହିଁ? ତମେ କ'ଣ ଏନ୍ଜୟରେ କଥା ହେଇପାରିବନି? ଏଇ କଥାଟାକୁ କ'ଣ ଇଜିଲି ଗ୍ରହଣ କରିପାରିବନି? ସତ କଥା ହେଲା, ଇଜିଲି କେହି ଗ୍ରହଣ କରିପାରନ୍ତିନି। ତଥାପି ଟିକେ ଇଜିଲି ଗ୍ରହଣ କରିବା ପାଇଁ ଚେଷ୍ଟା କରିବନି? ମୋତେ ଟିକେ ଖୁସି ଲାଗନ୍ତା। ସମସ୍ତେ ନିଜ ନିଜ କାମରେ ବହୁତ ଇଜିଲି କାମ କରିପାରନ୍ତି। କାହିଁକି କମ୍ପ୍ଲିକେଟେଡ୍ ବନଉଛ ଏ ଲାଇଫଟାକୁ? ତମେ ନିଜେ ନିଜେ କାହିଁକି କମ୍ପ୍ଲିକେଟେଡ୍ ବନେଇକି ଲାଇଫଟାକୁ ଛେନା ଗୁଡ଼ ଭଳିଆ ବନେଇ ଦଉଛ? ଛି! ମୁଁ ଏବେ କ'ଣ ଲଭ୍ କରିନି? ମୁଁ ବହୁତ ଗୁଡ଼େ ଲଭ୍ କଲିଣି। ମୋ ଲଭ୍ରେ କମ୍ପ୍ଲିକେଟେଡ୍ ଅଛି। ମୋତେ କେହି ଭଲ ପାଉଛନ୍ତି ତାଙ୍କ ବୟଫ୍ରେଣ୍ଡକୁ ଜେଲସ୍ ଫିଲ୍ କରିବା ପାଇଁ, ମୋତେ କେହି ଭଲ ପାଉଛନ୍ତି ତାଙ୍କ ବୟଫ୍ରେଣ୍ଡକୁ ବ୍ରେକଅପ୍ ହେବା ପାଇଁ, ବଟ୍ ମୋତେ କେହି ଭଲ ପାଉନାହାନ୍ତି। ମୋତେ ପୁଣି ବ୍ରେକଅପ୍ କରି ନିଜେ ଏକୁଟିଆ ରହୁଛନ୍ତି, ତାଙ୍କ ସାଟିସ୍ଫାକ୍ସନ୍ ପାଇଁ ଆଉ ଥରେ ଲାଇଫକୁ ଏନ୍ଜୟ କରୁଛନ୍ତି। ତ ମୁଁ ବି ଖୁସି, ୱାନ୍ ଟାଇପ୍ ଅଫ୍ ଇନଭେଷ୍ଟମେଣ୍ଟ ମୁଁ ହେଉଛି। ତଥାପି ସେଇ ଦରଦ ଆଉ ଖୁସି ଭିତରେ ମୁଁ ଶିଖୁଛି। ହଁ, ଲାଇଫ୍ରେ ଏମାନେ ଯଦି ଲାଇଫ୍ରେ ନ ଆସନ୍ତେ, ତାହେଲେ ମୁଁ ଖୁସି ରହିପାରନ୍ତିନି। ଦେଖିବାକୁ ପଡ଼ିବ ନା, ଲାଇଫଟା ଗୋଟେ ଲାଇଫ୍ ନା ନା କ'ଣ କହୁଛନ୍ତି? ଏଇ ଦୁନିଆ ରଙ୍ଗୀନ ଭରା ଦୁନିଆରେ ତାଡ଼ାତା, ଏ ରଙ୍ଗୀନ ଭରା ଦୁନିଆରେ ଟଙ୍କା ଆଉ ମନି ଦରକାର। ଟଙ୍କା ଆଉ ମନି ଦୁଇଟା ଏକା, କିନ୍ତୁ ମନି ହେଉଛି ଫରେନ୍ ବ୍ରାଣ୍ଡ, ଯେଉଁଟାକି ସେ ଟୋଟାଲ୍ ସାଙ୍ଗେ ସାଙ୍ଗେ ସରିବ। ଟଙ୍କା ହେଉଛି ଗୋଟେ ଯେଉଁଟା ମା, ଜେଜେମା ଏମାନେ ଯେଉଁ ଲୁଚେଇକି ରଖୁଥିଲେ ସବୁ ଚାଉଳ ଇଏରେ, ସେମାନେ ଆଜି ଘର କୋଟିପତି ବନେଇଛନ୍ତି। ଓଡ଼ିଶାରେ ଘର ଯଦି କେଉଁମାନେ ବନେଇବା ପାଇଁ ସକ୍ଷମ ହେଇପାରିଛନ୍ତି, କେବଳ ନାରୀମାନଙ୍କ ପାଇଁ ପୁରୁଷମାନେ ଘର ବନେଇ ପାରୁଛନ୍ତି। Because କି ସେମାନେ ମାନେ ମଦରେ ଉଡ଼େଇଲା ବେଳେ ସେମାନେ ସେଭିଂ କରିକି ଲୁଚେଇ ଲୁଚେଇ ରଖୁଥିଲେ। ତ ସେମାନେ ହେଉଛନ୍ତି ପ୍ରକୃତରେ ସେଭିଂ ବାଲା। ଆଜି ଡେଟ୍ରେ ଚାଉମିନ, ଚାଟ, ପାମ୍ପୁଡ଼ି ଉଡ଼ାଓ ରେ। ତ ଲାଇଫରେ ଖୁସିରେ ରୁହ, ଏନ୍ଜୟ କର, ମସ୍ତି କର। ଆଉ ଯେଉଁମାନେ ଯେଉଁ କମ୍ପ୍ଲିକେଟେଡ୍ ଲାଇଫଟାକୁ ବନଉଛ, ସେ କମ୍ପ୍ଲିକେଟେଡ୍ ଜମା ବି ବନାଅନି। ଲାଇଫକୁ ଟିକେ ସୁରୁଖୁରୁରେ ଏନ୍ଜୟ କର। ଆସିବ ଟେନସନ୍ରେ ମୋଟାକୁ କ'ଣ ରେ, ସେଟା କାହିଁ ହେଲା, ଏମିତି କମି କଲୁ, ମୋତେ ଭାଇ ଜମା ଭଲ ଲାଗେ। ହଁ, ଅବଶ୍ୟ ମୁଁ ଦୁନିଆକୁ ଆସିକି ସିରିୟସ୍ ହେବନି, ସିରିୟସ୍ ହେବି ନା। ହଁ, ଆଜି ଗୋଟେ ଦିନ ସିରିୟସ୍, କାଲି ପୁଣି ହସିବୁ। ତମେ ତ କହୁଛ ଗୋଟେ ଦିନ ସିରିୟସ୍, ପୁଣି ହସିବୁ। ତମେ ଜାଣିଛ, ତମେ କାହିଁ ସିରିୟସ୍ କରୁଛ? ମୁଁ କ'ଣ କରିବି? ଲୋକ ଗୁଡ଼ା କହିଲେ ତ ଶୁଣୁନାହାନ୍ତି। କମ୍ପ୍ଲିକେଟେଡ୍ କମି କରୁଛ। କାମ ମାଗିବାକୁ ଯାଉଛି, କମ୍ପ୍ଲିକେଟେଡ୍ କରିଦେଉଛନ୍ତି ଲାଇଫଟାକୁ। କହୁଛନ୍ତି ଲାଇଫଟା ଏମିତି କାହିଁ ତମେ ବଞ୍ଚୁଛ, ତମ ଲାଇଫରେ ଗୋଟେ କମ୍ପ୍ଲିକେଟେଡ୍, ତମେ ସାଇଜ ଗୋଟେ ବୁଝେଇ ପାରୁନ। ଆରେ ଭାଇ, ମୁଁ ଯୋଉଟା ବୁଝେଇ ପାରୁନି ସେଇଟା ହିଁ କହୁଛି। ତାମାନେ କହୁଛି ମାନେ ତ କିଛି ଗୋଟେ ମୋ ପାଟିରେ ଆସୁଛି, ଯୋଉଟା ତମେ ଶୁଣିକି ବୁଝିବା ଦରକାର ନା ନାହିଁ? ନା, ଏଇଟା ଶୁଣିଲା ପରେ ତମେ କହିବ, "This is argument. Yes, this is argument. I am so argument." ବୁଝରେ ଟିକେ କଥା, ଟିକେ ବୁଝ। ବୁଝିବା ପାଇଁ ସମସ୍ତଙ୍କ ମନକୁ ଟ୍ରାଏ କର। ମୁଁ କେତେ ବୁଝିବି ଯଦି ତମମାନଙ୍କୁ ବୁଝିକି କଥା ଟିକେ ହେଇପାରୁନି? ତମେ ତ ବୁଝିବା ଦରକାର ନାହିଁ। ଆମ କଥା ବୁଝୁଛି, ବଟ୍ ଆମେ ତାଙ୍କ କଥା ବୁଝିପାରୁନି। This is complicated life. A complicated ଲାଇଫଟା ଟିକେ ସିମ୍ପଲି ଲାଇଫ୍ କର, ଟିକେ ବୁଝ ସମସ୍ତଙ୍କୁ। ଗୋଟେ ଭିକାରୀଟେ ଯାଉଛି, ତାକୁ ଭୋକ ଲାଗୁନି, ତଥାପି ଆମ ମନରେ ଗୋଟେ ଦରଦ ଆସୁଛି କି ନାହିଁ? ନା, ଇଏ ଭିକାରୀଟେ ଯାଉଛି, ତାକୁ ଭୋକ ଲାଗୁଛି, ଟଙ୍କାଟେ ଦିଅ। ଗୋଟେ ପାଗଳ ଯଦି ରାସ୍ତାରେ ପଳଉଛି, ଗୋଟେ ଦରଦ ଆସୁଛି, ଏ ପାଗଳକୁ କଣ ଭୋକ ହଉନଥିବ? ଗୋଟେ ଛୋଟା ଯଦି ରାସ୍ତାରେ ପଳଉଛି, ଆମର ଗୋଡ଼ ଅଛି, ସେ ଚାଲିପାରୁନି, କେମିତି ଚାଲୁଥିବ, ଟିକେ ଦରଦ ଆସୁଛି। ସେଇଟା ହେଉଛି ସିମ୍ପ୍ଲିସିଟି ଲାଇଫ୍। ଏ ସିମ୍ପ୍ଲିସିଟି ଲାଇଫଟା ବଞ୍ଚ, କମ୍ପ୍ଲିକେଟେଡ୍ ଜମା ଲାଇଫକୁ କମ୍ପ୍ଲିକେଟେଡ୍ ଜମା ବି କର ନାହିଁ, ସିମ୍ପଲି କର। ସେ ସିମ୍ପଲି ଲାଇଫ୍ ହିଁ ହେଉଛି କମ୍ପ୍ଲିକେଟେଡ୍। ତମେ ନିଜେ ହିଁ କମ୍ପ୍ଲିକେଟେଡ୍ କରିଦେଉଛ। ଅବଭିୟସଲି ପଇସା ଦରକାର ରହିବା ପାଇଁ। ଲୋକ ଅଟୋମେଟିକାଲି ମାଗୁଛନ୍ତି, ପଇସା ଦିଅ, ପଇସା ଦିଅ। ବାକି ଥିଲେ ତ ପଇସା ଲୋକ ମୁଣ୍ଡ ଖାଇଦେବେ। କମ୍ପ୍ଲିକେଟେଡ୍ କରିଦେଉଛନ୍ତି। ତମେ ଗୋଟେ ମଣିଷକୁ ଚିହ୍ନି ପାରିବନି। ଏ ଦୁନିଆରେ କିଛି ନାହିଁ ରେ। ଗଲାବେଳେ ଏମିତି ହାଣ୍ଡି କୁମ୍ବୁଳା ଭଳିଆ ନେଇକି ଯିବ, କିଛି ନେଇକି ଯିବନି। ଶରୀର ବି ନଥିବ, ଚର୍ବି ଏଇଠି ପଡ଼ିକି ପଡ଼ିଯିବ। ଏ ଭିତରେ ଯେଉଁ ଗପୁଛି, ଗୋଟେ ଆତ୍ମା ଅଛି, ସେ ଆତ୍ମାଟାକୁ ହିଁ ନେଇକି ଯିବ। ସେ ଆତ୍ମା ଅଟୋମେଟିକ୍ ଯିବ। ପୁଣ୍ୟ କରିଥିଲେ ପୁଣ୍ୟ ପାଇବ, ଧର୍ମ କରିଥିଲେ ଧର୍ମ ପାଇବ। ଏ ଧର୍ମ ଅର୍ଜିଲେ ମନ ଭୁଲଇ, ପ୍ରେମ ଅର୍ଜିଲେ ପ୍ରେମ କରଇ, ଟଙ୍କା ଅର୍ଜିଲେ ତୁମେ ନର୍କକୁ ଯାଅଇ। କମ୍ପ୍ଲିକେଟେଡ୍ କର ନାହିଁ, ସିମ୍ପଲି କର ଲାଇଫ। ସାଙ୍ଗରେ ମୁଁ ତ କଥା ମାନୁଛି। ତ ନେକ୍ସଟ ଟିକେ ବି ସିରିୟସ୍ ହେଇକି ଟିକେ କାମ କରିବା, ଦେଖିବା ଲୋକମାନଙ୍କୁ କେମିତି ସିରିୟସ୍ ଲାଗୁଛି। So thank you so much guys. ଭିଡ଼ିଓଟିକୁ ଦେଖିବେ ଆଉ ଦେଖେଇବେ। ଓକେ, 2 ଦିନ ହେଲା ଭିଡ଼ିଓ ପକେଇ ନଥିଲି, ଏଥର ଟିକେ ଭାଇରାଲ କରନ୍ତୁ ଟିକେ। କମ୍ପ୍ଲିକେଟେଡ୍ ନ କରି ଲାଇଫ୍ ସିମ୍ପଲି କରନ୍ତୁ। ଜୟ ଜଗନ୍ନାଥ।